ଦୁଷ୍କର୍ମ ପୀଡ଼ିତା ଏସ୍ପିଙ୍କ ଦ୍ୱାରସ୍ଥ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଭୟ ଦେଖାଇ ପୀଡ଼ିତାଙ୍କୁ ଦୁଷ୍କର୍ମ ପରେ ପିଡିତା ଗର୍ଭବତୀ, ତାପରେ ଗର୍ଭନଷ୍ଟ। 14 ଦିନ ତଳେ ଥାନାରେ ଅଭିଯୋଗ ଦେଲା ପରେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିବା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି ପୀଡ଼ିତା। ବର୍ତ୍ତମାନ ନ୍ୟାୟର ଅପେକ୍ଷାରେ ପୀଡ଼ିତା ରହିଥିବା ବେଳେ ପ୍ରଶାସନ କ'ଣ ନ୍ୟାୟ ଦେଇପାରୁଛି ପୀଡ଼ିତାଙ୍କୁ, ତାହା ସମୟ କହିବ। ଏହି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଟଇଲାଗୁଡ଼ା ଗ୍ରାମରେ। ପୀଡ଼ିତାଙ୍କ କହିବା ପ୍ରକାରେ ଗ୍ରାମର ସୌମ୍ୟରଞ୍ଜନ ମେହେର ନାମକ ଯୁବକ ପୀଡ଼ିତାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ସେହି ଗ୍ରାମର ଜଣେ ଯୁବତୀଙ୍କୁ ଗତ ଫେବୃଆରୀ ମାସରେ ଦୁଷ୍କର୍ମ କରିଥିଲା। ଭୟଭୀତ ଦେଖାଇ ବାରମ୍ବାର ଦୁଷ୍କର୍ମ ହୋଇ 4 ମାସର ଗର୍ଭବତୀ ହୋଇଥିଲେ। ପରେ ଅଭିଯୁକ୍ତର ବାପା ଔଷଧ ଖୁଆଇ ଗର୍ଭ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଅଧିକ ରକ୍ତସ୍ରାବ ହେବାରୁ ମେଡିକାଲ ନେଇଥିଲେ ପୀଡ଼ିତାଙ୍କୁ। ପରିବାର ଲୋକେ ଜାଣିବା ପରେ ଡାବୁଗାଁ ଥାନାରେ ଗତ 14 ଦିନ ତଳେ ଅଭିଯୋଗ କରିଥିଲେ, କିନ୍ତୁ ଥାନା ପକ୍ଷରୁ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ତେବେ ନିରାଶ ହୋଇ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏପ୍ରିଲ ମାସେ ସୌମ୍ୟରଞ୍ଜନ ମେହେର ଆମର ଘରେ ଆସିକରି ବେଶୀ କନେ ଲୁକି ରହିଲା। ଆମର ଘର ଲୋକ ନା ରହିଲା, ମହୁଲ ଗଛ ଯାଇ ରହିଲା। ଆରି ମୁଇଁ ଆର ଗୋଟେ ବଖରାତି ରହିଲି। ସେ ଆସିକରି କପାଟ କନ ଲୁକି ରହିଲା। ମୁଇଁ ଯେତ୍କି ବେଲେ ଗଲି, ସେତ୍କି ବେଲା ନାଇଁ କି ସେ କପାଟକେ ଡାପି ଦେଲା। ଡାପି ଦେଲା ନାଇଁ କି କନାଇ କନାଇ ବୋଲଲି, କନାଇ କନାଇ ବୋଲଲା, ନା କହିଲା। ନା କହିଲା କି ସେ ତାବାଲ ଧରିଲା। ତାବାଲ ଧରିଲା, ସେ ତାବାଲ ସଙ୍ଗେ ବାନ୍ଧି ଦେଲା, ଦୁଇଟା ହାତକେ ବାନ୍ଧି ଦେଲା। ସେ ନାଇଁ କି ରେପ୍ କଲା। ରେପ୍ କଲା ପରେ ନାଇଁ କି ସେ କହିଲା କି ଆମର ଘର ଲୋକକେ କହିଲେ କି ତମର ଘର ଲୋକକେ କହିଲେ କି ବାହାର ଲୋକକେ କହିଲେ ତୋ ଟଡରିକେ କାଟିଦେବି, ତୋ ଭୁସି ଦେବି ବୋଲଲା। ଏମିତି ବୋଲଲା, ମୁଇଁ କାହାକୁ ନା କହିଲି।
ଥାନାରେ ଏଫଆଇଆର ଦେଲୁ। ଆମେ ଏଫଆଇଆର ଦେଲା 15 ଦିନ ଗଲା ଆମର। 15 ଦିନ ହେଲା, ଗୁରୁବାର ଦିନ ଗଲୁ। ଗୁରୁବାର ଦିନ ଗଲା କରି ଦେଶେ ଆମ ତମ କୁଆଡ଼େ ଲୋକ ଲାଞ୍ଚ କରା ବୋଲିକରି ଆମକେ ଏମିତି ଏମିତି କରବା ଅଛି, ତମ ଲାଞ୍ଚ ଖାଇବା ଲୋକ କି हम ଖୋଜବୁ ଅଛି ବୋଲେ ଖୋଜବାର ନାହିଁ, କିଛି ନାହିଁ ଏ ପୋଲିସ ବାଲା।
ନବରଙ୍ଗପୁରରୁ କରେଶ ପାସିଙ୍କ ରିପୋର୍ଟ,